ଆଜି ହେଉଛି ସେପ୍ଟେମ୍ବର ମାସ 7 ତାରିଖ। ଆଜି କୌଣସି ସରକାରୀ ଛୁଟି ଦିନ ନୁହଁ, କିନ୍ତୁ ପଞ୍ଚାୟତ ଅଫିସରେ ତାଲା ଝୁଲିଛି। ଇଏ ଆଜିର ଘଟଣା ନୁହଁ। ମାସର 30 ଦିନ ଏମିତି ତାଲା ଝୁଲେ। ସରପଞ୍ଚଙ୍କ ଘରେ ନହେଲେ ବିଜୁ ଜନତା ଦଳର ନେତାଙ୍କ ଘରେ ପଞ୍ଚାୟତ ଅଫିସ କାମ ହୁଏ। ବିଓ, ଜିଆର୍ଏସ୍ ସବୁ ସେଇଠିକି ଯାଆନ୍ତି, କାମ କରନ୍ତି। ତେଣୁ ଗରିବ ଲୋକମାନଙ୍କର ସମସ୍ୟା ଶୁଣିବା ପାଇଁ କେହି ନାହାନ୍ତି। ଆପଣମାନେ ଆଜି ନିଜେ ଆସିଲେ, ଦେଖିଲେ ଅଫିସରେ ତାଲା ପଡ଼ିଛି। ଆଜି ଛୁଟି ଅଛି କି? ଆଜି ତ ସ୍କୁଲ ଖୋଲା ଅଛି, ତହସିଲ ଅଫିସ ଖୋଲା ଅଛି, ବ୍ଲକ ଖୋଲା ଅଛି, ରାଜ୍ୟର ସେକ୍ରେଟେରିଏଟ ଖୋଲା ଅଛି, କିନ୍ତୁ ପଞ୍ଚାୟତ ଅଫିସ ବନ୍ଦ ଅଛି। ସେପଟେ ନବୀନ ବାବୁ କହୁଛନ୍ତି, ମୁଁ ଭୁବନେଶ୍ୱରରେ ସେକ୍ରେଟେରିଏଟ ଜଗିଛି, ତମେ ବିଜୁ ଜନତା ଦଳର ଯୋଉମାନେ ଅଛ ସବୁ ପଞ୍ଚାୟତକୁ ଜଗ। ପଞ୍ଚାୟତକୁ କୋଉଭଳି ଭାବରେ ତାଲା ପକେଇକି ଜଗିଛନ୍ତି, ଯୋଉ ଦୁର୍ନୀତି କରିଛନ୍ତି, ପ୍ରିୟାପ୍ରୀତି ଶୋଷଣ କରିଛନ୍ତି, ସେଥିପାଇଁ ଆଜି ସେମାନେ ବାଧ୍ୟ ହେଇକରି ମୁହଁ ଦେଖେଇବା ଅବସ୍ଥାରେ ନାହାନ୍ତି, ଯୋଉଥିପାଇଁ ସେମାନେ ତାଲା ପକେଇକିରି ଅଫିସରେ ଘରେ ଲୁଚିକି ଅଛନ୍ତି। କାରଣ ସେମାନେ ଭତ୍ତା ଦେବାରେ ଲାଞ୍ଚ ନେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯୋଉମାନେ ଯୋଗ୍ୟ ହିତାଧିକାରୀ ତାଙ୍କୁ ଘର ଦେଇନାହାନ୍ତି। ବାସ୍ତବରେ ଯୋଉମାନେ ଘର ପାଇବା କଥା ତାଙ୍କୁ ଘର ମିଳିନାହିଁ। ଯୋଉମାନେ ଦିଟା ତିନିଟା ଘର ପାଇଛନ୍ତି, ଯୋଉମାନେ ବିଜୁ ଜନତା ଦଳର ପତାକା ଧରିକି ବୁଲୁଛନ୍ତି, ସେଇମାନଙ୍କୁ ଆହୁରି ଘର ମିଳିଛି। ଯୋଉମାନଙ୍କର ଟ୍ରକ୍ ଅଛି, ଚାରିଚକିଆ ଗାଡ଼ି ଅଛି, ସେମାନଙ୍କୁ ଘର ମିଳିଛି, ସେମାନଙ୍କୁ ରାସନ କାର୍ଡ ମିଳିଛି, ସେମାନଙ୍କୁ ଭତ୍ତା ମଧ୍ୟ ମିଳୁଛି। କିନ୍ତୁ ଯୋଉମାନେ ଚାଳ ଛପର ଘରେ ରହୁଛନ୍ତି, ମୋଦି ତ ଇଏ ମାଗିଥିଲେ ଯେତିକି ଘର, ତାଠୁ 2 ଲକ୍ଷ ଅଧିକା ଘର ଦେଲେ, କିନ୍ତୁ ତଥାପି ଏବେ ବି ପଞ୍ଚାୟତରେ ସବୁ ଗରିବ ଲୋକମାନଙ୍କୁ ଘର ମିଳିପାରିଲା ନାହିଁ। ସ୍ଥାନୀୟ ଅଞ୍ଚଳରେ ଯୋଉ ସରପଞ୍ଚ ରହିଲେ, ବିଜୁ ଜନତା ଦଳ ରହିଲା, ସେମାନେ ଆପଣମାନଙ୍କ ଉପରେ ଆହୁରି ଅତ୍ୟାଚାର କରୁଛନ୍ତି। ତେଣୁକରି ଆପଣମାନେ ଚିନ୍ତା କରନ୍ତୁ, ଯେତେବେଳେ ସ୍କୁଲ ଆଜି ଖୋଲା ଅଛି, ବ୍ଲକ ଅଫିସ ଖୋଲା ଅଛି, ଆପଣମାନଙ୍କର ପଞ୍ଚାୟତ ଅଫିସରେ ତାଲା ଝୁଲୁଛି। ଇଏ ଗୋଟିଏ ପଞ୍ଚାୟତ ଅଫିସ ନୁହଁ, ଆମେ ଯେତେଟା ପଞ୍ଚାୟତ ଅଫିସ ଘେରାଉ କଲୁଣି, ସବୁ ପଞ୍ଚାୟତ ଅଫିସରେ ତାଲା ଝୁଲୁଛି। ତେଣୁକରି ବିଜୁ ଜନତା ଦଳ ଏବଂ ସ୍ଥାନୀୟ ପ୍ରଶାସନ, ଉପଜିଲ୍ଲାପାଳ ଉତ୍ତର ରଖନ୍ତୁ, ଏ ପ୍ରଶାସନିକ କାର୍ଯ୍ୟାଳୟ ଗୁଡ଼ିକ କାହିଁକି ବନ୍ଦ ରହିଛି, କାହା ଚାପରେ ବନ୍ଦ ରହୁଛି ଏବଂ ଯଦି ବନ୍ଦ ରହୁଛି ତାହେଲେ ପ୍ରଶାସନ କୋଉଠି ରହିକିରି ସରକାରୀ କାର୍ଯ୍ୟକ୍ରମ କରୁଛି, କାଗଜପତ୍ର କାମ କରୁଛି, ତାର ଉତ୍ତର ପ୍ରଶାସନ ଦେବା ପାଇଁ ବାଧ୍ୟ। କାରଣ ସେମାନେ ଏଇ ଭାରତୀୟ ନାଗରିକମାନଙ୍କର ଟିକସ ଅର୍ଥରେ, ଗରିବ ଲୋକଟେ ଯୋଉ ବସରେ ବି ଯାଉଛି, ସେ ବସରେ ଯୋଉ ତେଲ ପଡୁଛି, ସେଇ ଟିକସ ଅର୍ଥରେ ଏ ପଞ୍ଚାୟତ ଅଫିସ ଚାଲୁଛି, ଏ ପଞ୍ଚାୟତର ପିଓ ଦରମା ନେଉଛନ୍ତି। ସରପଞ୍ଚ ଯୋଉ ଭତ୍ତା ବି ନେଉଛନ୍ତି, ମାସିକ ବୈଠକର ଭତ୍ତା, ସେଇ ଗରିବ ଲୋକମାନେ ଯେତେବେଳେ ବସରେ ଯାଉଛନ୍ତି, ଯୋଉ ବସରେ ତେଲ ପଡୁଛି, ସେଇ ତେଲ ଟିକସରୁ ଏମାନଙ୍କୁ ଅର୍ଥ ଦିଆହେଉଛି। ଗରିବ ଲୋକମାନେ ଯେତେବେଳେ ଚାରିଚକିଆ ଗାଡ଼ିରେ ଭଡ଼ା କରିକି ବି ଯାଉଛନ୍ତି, ଯୋଉ ଟୋଲ ଟିକସ ଆଦାୟ କରାହଉଛି, ସେଇ ଟୋଲ ଟିକସ ଅର୍ଥରେ ଏମାନଙ୍କୁ ଦରମା ଦିଆହଉଛି। ତେଣୁକରି ଚିନ୍ତା କରନ୍ତୁ, ଏ ପ୍ରଶାସନ ଜବାବଦେହୀ ହେବା ଦରକାର ଯେ କାହିଁକି ପଞ୍ଚାୟତ ଅଫିସ ଗୁଡ଼ିକ ବନ୍ଦ ହେଇକି ରହୁଛି। ଯଦି ବନ୍ଦ ହେଇକି ରହୁଛି, ତାହେଲେ ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ବିଧାୟକ ସ୍ପଷ୍ଟ କରନ୍ତୁ, ପଞ୍ଚାୟତ ଅଫିସର କାମ କୋଉଠି ବସିକି ହଉଛି ଏବଂ ଯୋଉଠି ବସିକି ସେମାନେ କାମ କରୁଛନ୍ତି ତାହା ସରକାରୀ ବିଧି ସମ୍ମତ କି ନୁହେଁ, ସେ କଥା ସେମାନେ ନିଜକୁ ନିଜେ ଆତ୍ମସମୀକ୍ଷା କରନ୍ତୁ। ଲୋକ ତାତିଲେଣି, ମାତିଲେଣି। ପ୍ରତି ଗାଁରେ, ପ୍ରତି ପଞ୍ଚାୟତରେ ଲୋକମାନଙ୍କ ଭିତରେ ଅଗ୍ନି ସ୍ପୃହା ଜଳିବାକୁ ଲାଗିଲାଣି। ତେଣୁକରି ଆମେ ଆହ୍ୱାନ ଦଉଛୁ ସ୍ଥାନୀୟ ସରପଞ୍ଚଙ୍କୁ ଏବଂ ବିଜୁ ଜନତା ଦଳର ବିଧାୟକଙ୍କୁ, ଯଦି ସସାହସ ଅଛି, ଆଗାମୀ ଦିନମାନଙ୍କରେ ଯୋଉ ପଞ୍ଚାୟତ ଅଫିସ ମାନଙ୍କରେ ଭାରତୀୟ ଜନତା ପାର୍ଟି ଗରିବ, ନିଷ୍ପେଷିତ, ଅବହେଳିତ ଲୋକମାନଙ୍କୁ ନେଇକି ଆନ୍ଦୋଳନ କରିବ, ତାହେଲେ ଆପଣମାନେ ପଞ୍ଚାୟତ ଅଫିସ ଖୋଲନ୍ତୁ ଏବଂ ଭାରତୀୟ ଜନତା ପାର୍ଟିର ଯୋଉ କାର୍ଯ୍ୟକ୍ରମ ହେଉଛି ତାକୁ ଆପଣମାନେ ସାମ୍ନା କରନ୍ତୁ ଏବଂ ଗରିବ ଲୋକମାନଙ୍କର ଉତ୍ତର ରଖନ୍ତୁ ଯେ ଆପଣମାନେ ସ୍ୱଚ୍ଛ ଭାରତ ମିଶନ ଯୋଜନାରେ ଆସିଥିବା ପାଇଖାନାରେ କେତେ ଟଙ୍କା ଲାଞ୍ଚ ନେଇଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଫଟୋ ଉଠେଇବା ପାଇଁ କେତେ ଟଙ୍କା ହାତ ଗୁଞ୍ଜା ନେଇଛନ୍ତି, ଭତ୍ତାଟିଏ କରିଦେବା ପାଇଁ କେତେ ପଇସା ଲାଞ୍ଚ ମିଛ ଖାଇଛନ୍ତି, ଗୋଟେ ରାସନ କାର୍ଡ କରିଦେବା ପାଇଁ କେତେ ଟଙ୍କା ନେଇଛନ୍ତି। ଏ କଥା ଆପଣମାନେ ପଞ୍ଚାୟତ ଅଫିସ ଖୋଲନ୍ତୁ, ତାର ଉତ୍ତର ଆପଣମାନଙ୍କୁ ମିଳିବ। ନହେଲେ ବିଚ୍ ରାସ୍ତାରେ ସରପଞ୍ଚଙ୍କୁ, ପିଓଙ୍କୁ, ଜିଆର୍ଏସ୍କୁ ସ୍ଥାନୀୟ ଲୋକମାନେ ଉଚିତ ଜବାବ ଦେବେ। ଭାରତ ମାତା କେ! ବିଜେପି ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ଅଟଳ ବିହାରୀ ବାଜପେୟୀ ଜିନ୍ଦାବାଦ! ପଦ୍ମ ଚିହ୍ନ ଜିନ୍ଦାବାଦ!
ଗାଁ ଲୋକଟିଏ ନିଜର ତଥା ଅଞ୍ଚଳର ସମସ୍ୟା ସମାଧାନ ପଞ୍ଚାୟତ ଅଫିସକୁ ଆସେ, ଅଧିକାରୀ ସରପଞ୍ଚକୁ ଗୁହାରି କରେ।
ଭତ୍ତାଠାରୁ ଆରମ୍ଭ କରି ରାସନ କାର୍ଡ, ହରିଶ୍ଚନ୍ଦ୍ର ଯୋଜନାର ସହାୟତା ପାଇଁ ସ୍ଥାନୀୟ ପଞ୍ଚାୟତରେ ଆବେଦନ କରେ। ହେଲେ ସରକାରୀ କାର୍ଯ୍ୟ ଦିବସରେ ଧୋକଠା ପଞ୍ଚାୟତ ଅଫିସ ବନ୍ଦ ରହୁଛି। ଏଭଳି ଶାସନ ଚାଲିଲେ ଲୋକଙ୍କୁ କିଭଳି ନ୍ୟାୟ ଦିଆଯାଇପାରିବ ବୋଲି ବିଜେପି ଯୁବନେତା ଯଜ୍ଞ ପ୍ରସାଦ ପ୍ରଶ୍ନ କରିଛନ୍ତି। ବିଜେପି ପକ୍ଷରୁ ଆଜି ଘସିପୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଧୋକଠା ପଞ୍ଚାୟତ କାର୍ଯ୍ୟାଳୟ ଘେରାଉ କରାଯାଇଛି। ପଞ୍ଚାୟତ ପ୍ରମୁଖ ବିଜୟ କୁମାର ପାତ୍ରଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଘେରାଉ ଏବଂ ବିକ୍ଷୋଭରେ ବିଜେପି ଯୁବନେତା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଯଜ୍ଞ ପ୍ରସାଦ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେଡି ବିକାଶରେ ବାଧକ ସାଜୁଥିବା କହିଛନ୍ତି। ଏଥିରେ ବରିଷ୍ଠ ନେତା ହରିହର ସାହୁ, ୱାର୍ଡ ସଭ୍ୟା ବାସନ୍ତୀ ପାତ୍ର, ଚନ୍ଦିନୀ ନାୟକ, ପ୍ରେମାନନ୍ଦ କିସ୍କୁ, ଦୀନବନ୍ଧୁ ଶଙ୍ଖୁଆଳ, ପଦ୍ମଲୋଚନ ମହାନ୍ତ, ଜଗନ୍ନାଥ ବାରିକ, ଦୋଳ ଗୋବିନ୍ଦ ବାରିକ, ଧୀରେନ କିସ୍କୋ, ରବୀନ୍ଦ୍ର ନାୟକ, ଶତ୍ରୁଘ୍ନ ନାୟକ, ଗୋଲକ ପାତ୍ର, ରବି ନାୟକ ପ୍ରମୁଖ ସାମିଲ ହୋଇ ପଞ୍ଚାୟତରେ ଚାଲିଥିବା ମନମୁଖୀ କାର୍ଯ୍ୟର ଦୃଢ଼ ସମାଲୋଚନା କରିଥିଲେ। Bureau report, RN Odia news,